ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସରକାର ବୃଦ୍ଧ ବୃଦ୍ଧା ବିଧବାମାନଙ୍କ ପାଇଁ ଭତ୍ତା ଯୋଗାଇ ଦେଉଥିବା ବେଳେ ଏହି ଯୋଜନାରେ ମଧ୍ୟ ଜାଲିଆତି ହେଉଥିବା ଅଭିଯୋଗ ହୋଇଛି। କୌଣସି ବାର୍ଦ୍ଧକ୍ୟ ବୃଦ୍ଧ ବୃଦ୍ଧା ମୃତ୍ୟୁ ପରେ ବି ସରକାରୀ ଅଧିକାରୀଙ୍କ ଜାଣତରେ ଟଙ୍କା ଉଠାଣ ହେଉଥିବା କମ୍ପ୍ୟୁଟର ତଥ୍ୟ ଅନୁସାରେ ଜଣାପଡ଼ିଛି। ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତର ଭତ୍ତା ଟଙ୍କା ହଡପ ଘଟଣା ପଦାକୁ ଆସିଛି। ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ଭୂତ ଉଠାଉଛି ବାର୍ଦ୍ଧକ୍ୟ ଭତ୍ତା। ମାସେ ନୁହେଁ, ବର୍ଷ ବର୍ଷ ଧରି ଭତ୍ତା ଟଙ୍କା ଉଠାଯାଇଛି, ଯାହାକି ଏକ ସାଂଘାତିକ ଠକେଇ ଘଟଣା। ସରକାରଙ୍କ ୱେବସାଇଟ୍ ତଥ୍ୟ ଅନୁଯାୟୀ ତାଳସର ଗ୍ରାମର ଅର୍ଜୁନ ରାଉତ, ପିତା ଦଣ୍ଡପାଣି ରାଉତ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଜୁଲାଇ 2018 ପର୍ଯ୍ୟନ୍ତ ଭତ୍ତା ପାଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସମ୍ପୃକ୍ତ ବ୍ୟକ୍ତି 13 ମାର୍ଚ୍ଚ 2017ରେ ମୃତ୍ୟୁବରଣ କରିଥିବା ମୃତ୍ୟୁ ସାର୍ଟିଫିକେଟ କହୁଛି। ଅନ୍ୟପକ୍ଷରେ ଜଣେ ସରକାରୀ ଅଧିକାରୀ ନିଜ ନାମକୁ ଗୋପନ ରଖି କହିଛନ୍ତି, ଏଭଳି ଘଟଣା ବିଭିନ୍ନ ପଞ୍ଚାୟତରେ ଚାଲିଛି ଏବଂ ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ମଧ୍ୟ ତାଙ୍କ ନାମକୁ ବାଦ୍ ଦିଆଯାଉ ନାହିଁ। ଯଦି କେହି ଅଭିଯୋଗ କରେ, ତେବେ ଯାଇ ନାମ କଟାଯାଉଛି। ମୃତ ବୃଦ୍ଧାଙ୍କ ପୁଅ କହିବା ଅନୁସାରେ, ତାଙ୍କ ବାପାଙ୍କ ମୃତ୍ୟୁ ପରେ ପଞ୍ଚାୟତ କର୍ମଚାରୀମାନେ ଭତ୍ତା ଖାତାକୁ ମାଗି ନେଇଯାଇଥିଲେ ଏବଂ ପିତାଙ୍କ ମୃତ୍ୟୁ ପରେ ତା ପର ମାସଠାରୁ ଆଉ ଭତ୍ତା ପାଇନାହାନ୍ତି। ତେବେ ଏହି ଭତ୍ତା ଟଙ୍କା ବର୍ଷ ବର୍ଷ ଧରି କିଏ ଲୁଟୁଛି, ତାକୁ ନେଇ ଗ୍ରାମବାସୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାକୁ ବ୍ଲକ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଠକ କର୍ମଚାରୀଙ୍କ ବିରୁଦ୍ଧରେ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ NH 220 ଦାଣ୍ଡବସ ଗ୍ରାମ ନିକଟରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତା କଡରେ ଥିବା ଧାନ ଗଦାରେ ଜଣେ ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ଶବ ଦେଖିବାକୁ ମିଳିଥିଲା। ବ୍ୟକ୍ତି ଜଣଙ୍କର ପରିଚୟ ମିଳିନଥିବା ବେଳେ ପୁରୁଷ କି ମହିଳା ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ମାତ୍ର ଘଟଣାସ୍ଥଳରେ ପୁରୁଷ ଚପଲ ପଡିଥିବାରୁ ଜଣେ ଯୁବକ ହୋଇଥିବାର ସନ୍ଦେହ କରାଯାଉଛି। ସେହିପରି ଘଟଣାସ୍ଥଳରେ ରକ୍ତ ଛିଟା ପଡିଥିବା ଦେଖିବାକୁ ମିଳିଥିବାରୁ ଏହା ଏକ ହତ୍ୟା ଘଟଣା ବୋଲି ସ୍ପଷ୍ଟ ସଂକେତ ବୋଲି ଆଲୋଚନା ହେଉଛି। ତେବେ ଘଟଣାଟି ଭୋର ସକାଳୁ ଘଟିଥିବା ଅନୁମାନ କରାଯାଉଥିବା ବେଳେ ହତ୍ୟା କରି ଧାନଗଦାରେ ରଖି ଜାଳି ଦେଇ ପ୍ରମାଣ ନଷ୍ଟ କରିବାକୁ ହତ୍ୟାକାରୀମାନେ ଚତୁରତାର ସହ ଉଦ୍ୟମ କରିଥିବା ସନ୍ଦେହ ହେଉଛି। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମୃତକଙ୍କ ପରିଚୟ ଓ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ସାଇଣ୍ଟିଫିକ ଟିମ୍ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସ୍ପଷ୍ଟୀକରଣ ହେବ ବୋଲି ସୂଚନା ଦେଇଛି ପୋଲିସ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବଲାଙ୍ଗୀର ଜିଲ୍ଲା ତୁରେଇକେଲାଠାରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ତୁରେଇକେଲା ବ୍ଲକ ହାଇସ୍କୁଲ ଖେଳ ପଡ଼ିଆଠାରେ ବିଜୁ ଯୁବ ବାହିନୀ ପକ୍ଷରୁ 3 ଦିନ ଧରି ଅନୁଷ୍ଠିତ ହେଉଥିବା ବ୍ଲକ ସ୍ତରୀୟ କ୍ରିକେଟ ପ୍ରତିଯୋଗିତା ଆଜି ଉଦଯାପିତ ହୋଇଯାଇଛି। ସମୁଦାୟ 22ଟି କ୍ରିକେଟ ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ତୁରେଇକେଲା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ବଲାଙ୍ଗୀର ତୁରେଇକେଲାରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଖଇରା ବ୍ଲକ ଡୁଙ୍ଗୁରାରେ ଦର୍ଶନ ପ୍ରସାଦ ହାଇସ୍କୁଲଠାରେ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷାର ସାର୍ଟିଫିକେଟ ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଚାରଣ ଗୋଷ୍ଠୀର ସହ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା, ଚାରଣ ଗୌରବ ଡକ୍ଟର ରବୀନ୍ଦ୍ର ଜେନା, ପଣ୍ଡିତ ଡକ୍ଟର ଗଣେଶ୍ୱର ପରିଜା, ଖଇରା କଲେଜର ଓଡ଼ିଆ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ବିଭିନ୍ନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ଚାରଣ ଗୋଷ୍ଠୀର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ସଂଯୋଗ ରମଣୀ ରଞ୍ଜନ ନାୟକ ଉପସ୍ଥିତ ରହି ଜଗନ୍ନାଥ ସଂସ୍କୃତି ଉପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଜଗନ୍ନାଥଙ୍କ ପାଖରେ ଦୀପ ଜଳାଇ ଉତ୍ସବକୁ ଆରମ୍ଭ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ପ୍ରଥମ ହୋଇଥିବା ଛାତ୍ର ଅବିନାଶ ବାରିକକୁ ଚାରଣ ଗୋଷ୍ଠୀ ତରଫରୁ ଏକ ଜଗନ୍ନାଥ ମୂର୍ତ୍ତି ଓ ମାନପତ୍ର ପ୍ରଦାନ କରାଯିବା ସହିତ ଅନ୍ୟ ସମସ୍ତ 115 ଜଣ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା।
ଜୟ ଜଗନ୍ନାଥ।
ତମେ କହୁଛ ଯିଏ ପୁରୀ ଯିବ ସେ ଜଗନ୍ନାଥ ଦେଖିବ, ଉତ୍ତର ତ ପୁରୀ ଗଲା, ସେ କାହିଁ ଜଗନ୍ନାଥ ଦେଖିବ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ବେହେରା, ଚାରଣ ଗୋଷ୍ଠୀର ସହ ସମ୍ପାଦକ ମୁଁ ଅଛି। ଏହି ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷାର ମୁଁ ମୁଖ୍ୟ ପରିଚାଳକ ଭାବେ ମହାପ୍ରଭୁ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ଏହାର ଜଗନ୍ନାଥ ସଂସ୍କୃତି ପରୀକ୍ଷା ପିଲାମାନଙ୍କ ମନରେ ଏସବୁ ଆଧ୍ୟାତ୍ମିକ ଭାବ ସୃଷ୍ଟି କରି ଜଗତର କଲ୍ୟାଣ ପାଇଁ, ଜଗତ ପିଲାମାନେ ଭଲ ହେବା ପାଇଁ, ଆଚରଣ ଶିକ୍ଷା ଦେବା ପାଇଁକି ଜଗନ୍ନାଥ ମହାପ୍ରଭୁଙ୍କର ନୀତି, ଯାନିଯାତ୍ରା ଏବଂ ତାଙ୍କର ସମସ୍ତ ମନ୍ଦିର ଏବଂ ସେଥିରୁ କ'ଣ ଆମେ ଶିକ୍ଷା ପାଉଛେ ସେମାନେ ଶିଖିକିରି ତାଙ୍କ ଜୀବନରେ ଲଗେଇବେ, ପିତାମାତାଙ୍କୁ ଭକ୍ତି କରିବେ, ଗୁରୁବର୍ଗଙ୍କୁ ଭକ୍ତି କରିବେ, ଜଗତର ସମସ୍ତଙ୍କୁ ଭାଇ ଭାଇ ଭଳିଆ କହିବେ।
ହେ, ପ୍ରଶ୍ନଟା ଶୁଣ, ତମେ କହୁଛ ଯିଏ ପୁରୀ ଯିବ ସେ ଜଗନ୍ନାଥ, ଉତ୍ତରଟା ପୁରୀ ଗଲା ନା? ତେବେ ଉତ୍ତରଟା କୋଉଥିରେ ବୁଡ଼ିଗଲା? ତମେ କୋଉଥିରେ ପୁରୀ ଯିବ? ବସରେ ନୁହେଁ, ଟ୍ରେନରେ ନୁହେଁ, ଉଡ଼ାଜାହାଜ ନୁହେଁ, ଚାକିରି ନୁହେଁ, ତା ଭାବ ଦଣ୍ଡରେ ପ୍ରେମ ଯେବେ ମନ ଯିବ ପୁରୀ, ଯେବେ ତୁ ଭେଟିବୁ ଶ୍ରୀ ଆକଳରେ ବିଜେ ଗୋଲକ ବିହାରୀ, ତେବେ ତମେ ସେ ଭାବ ପୁରୀ ଯାଉ।
ଏଇସବୁ ପାଇଁକି ଆମେ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ପିଲାଙ୍କ ଭିତରେ ଆମେ ଆରମ୍ଭ କରିଛୁ ଆଜିକି 2 ବର୍ଷ ହେଲା। ଆଉ ଯାହା ହଉ ଶୃଙ୍ଖଳା ସହିତ ମହାପ୍ରଭୁ ଏ ବର୍ଷ ଆମ ରାଜ୍ୟରେ 26ଟା ଜିଲ୍ଲା।
ଜୟ ଜଗନ୍ନାଥ। ଛୋଟିଆ କଥା ଟିକେ କହିବି ଯେବେ ଆମେ
ମୋ ନାମ ହେଉଛି ଅବିନାଶ ବାରିକ।
ଏଇ ଯୋଉ ପରୀକ୍ଷା ଆଜି ହେଇଛି, ପରୀକ୍ଷା ହେଇଥିଲା, ଏ ପରୀକ୍ଷାରେ ତମେ କୋଉ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିଲ?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହୁଏତ ଆମ ଜୀବନରେ ଆମେ ବହୁତ ଥର ଯାଇଛୁ।
ପ୍ରଥମ ମୋ ଜିଲ୍ଲାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଅଛି।
ଆମେ ଗଲାବେଳେ ଠାକୁରଙ୍କୁ ଭଗବାନଙ୍କୁ ଯାଉ
ଏ ଯୋଉ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲ, ତମକୁ ପ୍ରେରଣା କିଏ ଦେଇଥିଲେ?
ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଏଇ ମୋତେ ଆମ ଘରର ପରିବାରର ସଦସ୍ୟମାନେ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ମୋତେ ପ୍ରେରଣା ଦେଇଛନ୍ତି।
ଏବଂ ଆଉ ଗୋଟେ କଥା ମଧ୍ୟ ତମେ ଜାଣିଛ କି ଜାଣିନା ମୁଁ ଜାଣିନି, ଆମ ଘରେ ମଧ୍ୟ ଯେତିକି ମାଙ୍ଗଳିକ କାର୍ଯ୍ୟ କରନ୍ତି, ବାହାଘର ହଉ, ବ୍ରତଘର ହଉ ବା ଏମିତି ଯେକୌଣସି ମାଙ୍ଗଳିକ କାର୍ଯ୍ୟ ଆମେ କରନ୍ତି, ଆମେ ଜଗନ୍ନାଥଙ୍କୁ କେହି କେହି ନିମନ୍ତ୍ରଣ କରନ୍ତି।
ଏବଂ ଛୋଟବେଳୁ ମୋ ଆଈ ମୋତେ ବିଭିନ୍ନ ପ୍ରକାର ଜଗନ୍ନାଥ ସଂସ୍କୃତି ବିଷୟରେ ବିଭିନ୍ନ କଥା ଜଣାଇଛନ୍ତି ଏବଂ ସେ ମୋତେ ପରୀକ୍ଷା ପୂର୍ବରୁ ରାତି ରାତି ଅନିଦ୍ରା ହେଇ ମୋତେ ଏଇ ବିଷୟରେ ପଢ଼ାଇଛନ୍ତି ଏବଂ ମୋତେ ପଚାରାଇଛନ୍ତି।
କିଛି ନହେଲେ ଆମେ କହନ୍ତି ଗୋଟେ କଥାରେ, ଯଦି ଆମର ମାନେ କୌଣସି ଗୋଟେ ଶୁଦ୍ଧ ନାହିଁ, ଗୋଟେ କଥା ମାନେ ଗୋଟେ ଇଏ ଶୁଦ୍ଧିବା।
ମୁଁ ନିର୍ମଳ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ଡୁଙ୍ଗୁରା ଦର୍ଶନ ପ୍ରସାଦ ନୋଡାଲ ହାଇସ୍କୁଲ।
ଗଜପତି ମହାରାଜାଙ୍କର ନିର୍ଦ୍ଦେଶ ହଉ, ସରକାର ରାଜ୍ୟଙ୍କ ଆଶୀର୍ବାଦ ପ୍ରାପ୍ତ ହେଇକିରି
ଆଚ୍ଛା ସାର୍, ଏ ଯୋଉ ପ୍ରୋଗ୍ରାମ ହଉଛି, ଏଟା ବିଶେଷତ୍ୱ କଣ, ସେ ବିଷୟରେ ଟିକେ କୁହନ୍ତୁ।
ଏହା ଏକ
ସେଇ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ବାଟିକା ମୋର ମନେ ଅଛି।
ଆମର ପିଲାମାନଙ୍କ ପାଇଁ ବହୁତ ପ୍ରଣିଧାନଯୋଗ୍ୟ।
ସେଇଠି ଗୋଟିଏ କଥା କହିଥିଲେ, ମୋର ମନେ ଅଛି, ପିଲାମାନେ ତମେ ତ ଜଗନ୍ନାଥ ସଂସ୍କୃତି ଉପରେ ପରୀକ୍ଷା ଦେଲ, କିଏ କେତେ ନମ୍ବର ରଖିଲ ସେଇଟା ବଡ କଥା ନୁହେଁ, ଗୋଟାଏ କଥା, ଜଗନ୍ନାଥ କେମିତି ଭଲ।
ପୁରୀର ଚାରଣ ଗୋଷ୍ଠୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆମ ପିଲାମାନଙ୍କ ପାଖରେ କେତେ ପରିମାଣରେ ଜ୍ଞାନ ରହିଛି ତା ସମ୍ପର୍କରେ ଏକ ପରୀକ୍ଷା କରିଛନ୍ତି ଏବଂ ପିଲାମାନେ ମଧ୍ୟ ସେମାନଙ୍କର କୃତିତ୍ୱ ଦର୍ଶାଇଛନ୍ତି। ଏବଂ ଏଇଟା ଯାହା ଆମେ ଲକ୍ଷ୍ୟ କରୁଛୁ, ଏହାକି ଏବେ ପିଲାମାନଙ୍କ ପାଖରେ ଯେଉଁ ଆଧ୍ୟାତ୍ମିକ ଚେତନାର ଅଭାବ ଦେଖାଯାଉଛି, ଏହା ମାଧ୍ୟମରେ ନିଶ୍ଚିତ ଭାବେ ଆଧ୍ୟାତ୍ମିକ ଚେତନା ପିଲାମାନଙ୍କ ପାଖରେ ବହୁ ପରିମାଣରେ ଦେଖାଦେବ ଦ୍ୱିମତ ହେବାର ନାହିଁ।
ତମର କେବେ ଜଗନ୍ନାଥ ଦେଖିବାକୁ ଇଚ୍ଛା ହୁଏଥିଲା? ଯଦି ଜଗନ୍ନାଥ ଦେଖିବାକୁ ଇଚ୍ଛା ହୁଏ କୋଉଠିକି ଯିବାକୁ ପଡିବ? ପୁରୀ। ଆଚ୍ଛା, ତମେ କହିପାରିବ ଯିଏ ପୁରୀ ଯିବ ସେ ଜଗନ୍ନାଥ ଦେଖିବ? ଯେବେ ମନ ଯିବୁ ପୁରୀରେ, ଯେବେ ବାବୁ ଯିବୁ ପୁରୀ, ତେବେ ତୁ ଭେଟିବୁ ଶ୍ରୀ ଆସରେ।
ଏବଂ ଏହାର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଚାରଣ ଗୋଷ୍ଠୀ ଏ ପ୍ରକାର କାର୍ଯ୍ୟ କରିବାରେ ତାଙ୍କୁ ସେଇ ଦୟାମୟ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରିବା ସହ ପାଇଖାନା ନିର୍ମାଣ ଓ ବ୍ୟବହାରିତାକୁ ଗୁରୁତ୍ୱ ଦିଆଯିବ ସେ ନେଇ ବିଡିଓ ପରାମର୍ଶ ଦେଇଥିଲେ। ଆଦୌ ପାଇଖାନା ନିର୍ମାଣ କରିନଥିବା ପରିବାରଙ୍କୁ କିଭଳି ପ୍ରବର୍ତ୍ତାଇବା, ପାଇଖାନା ନିର୍ମାଣ କରିସାରି ଅନୁଦାନ ପାଇନଥିବା ହିତାଧିକାରୀଙ୍କୁ ତୁରନ୍ତ ପ୍ରାପ୍ୟ ପ୍ରଦାନ।
ଅସମ୍ପୂର୍ଣ୍ଣ ପାଇଖାନାଗୁଡ଼ିକର କାର୍ଯ୍ୟ ତ୍ୱରାନ୍ୱିତ ଏବଂ ମୋଟିଭେଟର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଚେତନତା ସୃଷ୍ଟି କରାଇ ଆଗାମୀ ଏକ ମାସ ମଧ୍ୟରେ ବିଭିନ୍ନ ପଞ୍ଚାୟତକୁ ସମ୍ପୂର୍ଣ୍ଣ ବାହ୍ୟମଳ ମୁକ୍ତ ଘୋଷଣା କରାଯିବାକୁ ଟାର୍ଗେଟ ରହିଥିବା କଥା ଆଲୋଚନା ହୋଇଥିଲା। ଯେଉଁମାନେ ପାଇଖାନା ନିର୍ମାଣ କରୁନାହାନ୍ତି, ସେମାନଙ୍କର ସମସ୍ତ ସରକାରୀ ସୁବିଧା ଛିନ୍ନ କରାଯିବ ଏବଂ ଯାହାର ବେସ୍ ଲାଇନ୍ ସର୍ଭେରେ ନାମ ନାହିଁ, ସେମାନେ ମନରେଗା ମାଧ୍ୟମରେ ପାଇଖାନା ନିର୍ମାଣ ପାଇଁ ଦରଖାସ୍ତ କରିପାରିବେ। ଏତଦ୍ବ୍ୟତୀତ ପାଇଖାନାଗୁଡ଼ିକର ଜିଓ ଟ୍ୟାଗ ତୁରନ୍ତ ସମାପ୍ତ କରିବାକୁ କୁହାଯାଇଛି। କାର୍ଯ୍ୟକ୍ରମରେ ବ୍ଲକ ଜଳଯୋଗାଣ ଓ ପରିମଳ ଯନ୍ତ୍ରୀ ପ୍ରଭାତ କୁମାର ତ୍ରିପାଠୀଙ୍କ ସମେତ ବ୍ଲକ କୋଅର୍ଡିନେଟର, କ୍ଲଷ୍ଟର କୋଅର୍ଡିନେଟର, ପ୍ରବର୍ତ୍ତକ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଉପସ୍ଥିତ ଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବ୍ରହ୍ମପୁରଠାରେ ବିଶ୍ୱ ହିନ୍ଦୁ ପରିଷଦର ବିଶାଳ ସମାବେଶ। ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ ବ୍ରହ୍ମପୁର ଉପଖଣ୍ଡ ଖଜୁରିଆଠାରେ ବିଶ୍ୱ ହିନ୍ଦୁ ପରିଷଦର ଏକ ବିଶାଳ ସମାବେଶ ରବିବାର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ ଓ ଘୁମୁସର ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ପରିଷଦର କର୍ମକର୍ତ୍ତା ଓ ହିନ୍ଦୁବାଦୀ ଏକାଠି ହୋଇ ବ୍ରହ୍ମପୁର ଫାଷ୍ଟ ଗେଟ୍ ଠାରୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଖଜୁରିଆସ୍ଥିତ ଚନ୍ଦ୍ରଚୂଡ଼େଶ୍ୱର ପଡ଼ିଆଠାରେ ସମାବେଶ ହୋଇଥିଲେ। କାର୍ଯ୍ୟକ୍ରମରେ ବିଜେପି ଓ ବଜରଙ୍ଗ ଦଳର କର୍ମୀ ଏବଂ ଚାରୋଟି ଜିଲ୍ଲାର ଅନେକ ସାଧୁସନ୍ଥ, ଜାତି ମୁଖିଆ ଯୋଗ ଦେଇଥିଲେ। ହୁଳୁହୁଳି ଓ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ସମ୍ପାଦକ ଧର୍ମ ନାରାୟଣ ଶର୍ମା ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଆହ୍ୱାନ ଦେବା ସହ ଏଥିପାଇଁ ସମସ୍ତଙ୍କୁ ଏକତ୍ରିତ ହେବାର ସମୟ ଆସିଛି ବୋଲି କହିଥିଲେ। ବହୁ ସାଧୁସନ୍ଥମାନେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗକୁ ଦୋହରାଇ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ଏଭଳି ବଡ଼ ଧରଣର ସମାବେଶ ନିଶ୍ଚିତ ଭାବେ ରାମ ମନ୍ଦିର ନିର୍ମାଣ ପାଇଁ ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବ ବୋଲି କୁହାଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ନମସ୍କାର।